ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଫାର୍ଷ୍ଟ ଟାଇମ୍ ମଧ୍ୟ ମୁଁ ମୋର କଲେଜର ଭିଡ଼ିଓ ଆଣିବି ମୋ ବ୍ଲଗ୍ରେ, କିଛିଟା କ୍ଲିପ୍ ନେବି। ଆଉ କାରଣ ଆମର ସାଙ୍ଗମାନେ ମିଶିକି କହିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ଦେଖିବା କ'ଣ ହେଉଛି, ଆଗେ କ୍ଲାସ୍ ସରୁ, ନହେଲେ ସାର୍ କୁଟିଦେବେ। ତ ଚାଲନ୍ତୁ ଯିବା କଲେଜ।
ଯାଇକି କଲେଜରେ ପହଞ୍ଚି ଯାଇଥିଲି ଆଉ କ୍ଲାସ୍ ସରିଲା ପରେ ମୁଁ ଯାଇଥିଲି ଗର୍ଲସମାନଙ୍କ ସାଇକେଲ ଷ୍ଟାଣ୍ଡକୁ। ତ ସେଇଠି ଟିକେ ଟାଇମ୍ ଲାଗିଥିଲା। ତ ଆମେ ଯାଇଥିଲୁ ତାପରେ ବାଲିଯାତ୍ରା। ତ ଆପଣ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦେଖିବା।
କି ଚୁଟି ବି ଗଲା। ଆମ କଲେଜର ଆଉ ଗୋଟେ ବିଲ୍ଡିଂ। ସେପଟରେ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଏପଟରେ ବୁଲି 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 ଏପଟରେ ହିଁ ଆସିଲି। ଛାଡ଼, କାହାକୁ କ'ଣ କହିବା, ଭାଗ୍ୟ ତ ଖରାପ। ଆଉ ଚାଲନ୍ତୁ, ମୁଁ ଆଜି ମୋର ସଖୀମାନଙ୍କ ସହିତ ଆପଣଙ୍କୁ ଭେଟ କରାଉଛି। ଦେଖିଲ, ଶିଖ ତାଠୁ କିଛି। ପରିଶ୍ରମର ଝାଳ ବାଲିଯାତ୍ରା ବୁଲିବା ପାଇଁ। ହାଇ, ସିଏ ସବୁ ଛାଇରେ ବସୁଛନ୍ତି, ମୁଁ ଖରାରେ ବସିଛି। ମାନେ ଖରାରେ ଆଇଲି ସାଙ୍ଗେ ସାଙ୍ଗେ ସେ ମୋତେ ଏମିତି ସିଏ ତ ତା କ'ଣ
ଏଇ ଦେଖ ଦେଖ, ଓଟ ପକ୍ଷୀ ନାହିଁ, ମୁଁ ପକ୍ଷୀ ଯାହା ବି ହଉ।
ବେ, ଏଠି ସତରେ ଅଛି ନା ଷ୍ଟାଚୁଟା?
ହଁ, ସେଇଟା ସତରେ। ମତେ ସେଇଟା ହିଁ ଦେଖିବା ପାଇଁ ଭଲ ଲାଗେ ଏଇ ସ୍କୁଲରେ।
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି ବାଲିଯାତ୍ରା ପାଖରେ। ତ ଧୀରେ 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 ଆମେ ଚାଲି ଚାଲି ଯାଉଥିଲୁ। ଖରାଟା ବି ବହୁତ କାଟୁଥିଲା ଆଉ ଭିଡ଼ଟା ବି, ଦିନବେଳା ବି ଭିଡ଼ ଥିଲା, ତ ସେଥିପାଇଁ ଯାଉଥିଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଫ୍ରଣ୍ଟ ଗେଟ୍ ପାଖରେ। ତାପରେ ଶୁଭଶ୍ରୀ ସେଇଠି ଏକ ଫଟୋ ଭିଡ଼ିଓ ନେଇଥିଲେ। ଆଉ
ଆମେ ଆସିଛୁ ବାଲିଯାତ୍ରା।
ପଶିଲୁ, ଏଣ୍ଟ୍ରି କଲୁ, ଆଉ କ'ଣ? ଆଉ ଅଟୋ କ'ଣ, ଆଗରେ ଗଧ ବି ଅଛି, ଘୋଡ଼ା ବି ଅଛି।
ଯାଉ ଯାଉ ମ୍ୟାଡ଼ାମ୍ ଲାଗିଯାଇଥିଲେ ତାଙ୍କ କାମରେ କିଣାକିଣି କରିବାରେ, କିନ୍ତୁ ସେ ରେଟ୍ଟା ଅଧିକ ଥିବାରୁ ଆମେ ସେଟା ନେଲୁନି।
ଜିନିଷଟା ମୋତେ ଭଲ ଲାଗିଲା କି ପିଇବା ପାଇଁ ବି ପାଣି ଏଇଠି ଟିକେ ଅଛି ସୁବିଧା। କୁହ, କେମିତି ଲାଗୁଛି?
ଅତ୍ୟନ୍ତ ଖୁସି ଅନୁଭବ ହେଉଛି, ଯେହେତୁ ଆମେ ଓଡ଼ିଆ।
ଦେଖିଲ, ଓଡ଼ିଆ ଅନର୍ସ ପିଲା ଆମେ, ପୁରା ରକ୍ତ ରକ୍ତରେ ଆମର ଓଡ଼ିଆ ଭରି। ଟିକେ ଫୁଲ ଧରିକି ଫଟୋ ଫଟୋ ଉଠେଇଦେଲୁ। ତାପରେ ଏମାନେ ଏଠି କାହିଁକି ଛିଡ଼ା ହେଇଛନ୍ତି?
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଟକରେ। ତ ଏଠି ଜଣେ ବାଲୁକା ଶିଳ୍ପୀକୁ ସେ ତିଆରି କରୁଥିଲେ। ତାପରେ ମୁଁ ରାତିରେ ଦେଖିଲା ବେଳକୁ ଏଇଟା ହିଁ ତିଆରି ହେଉଥିଲା, ପୁଅ ମୋର କଳା ଠାକୁର।
ବି କ'ଣ ଗୋଟେ କୁହନ୍ତି ମୋର ସେଇ, ହଁ, ଗୋଟେ ଗୁଳରେ ଦୁଇଟା ଶିକାର।
ବହୁତ ସୁନ୍ଦର ଦେଖାଯାଉଥିଲା।
ବାଲିଯାତ୍ରା ବୁଲିବ, ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବ, ହେଇଗଲା। ଆଉ ତାଙ୍କର ଉଠା ତାଙ୍କର ଉଠା ନେବେ, ତାଙ୍କର ଉଠା ନେବେ।
ତାପରେ ଆମର ଫଟୋ ଉଠାଇବା କାର୍ଯ୍ୟକ୍ରମ ଏଇଠି ସବୁ ଆରମ୍ଭ ହେଇଯାଇଥିଲା ଆଉ ଫଟୋ ଗୁଡ଼ା ବହୁତ ବଢ଼ିଆ ଆସିଥିଲା, କାହିଁକି ଆମେ ଭଲ ମନରେ ଭଲ ଫଟୋ ଉଠେଇଥିଲୁ ସେଥିପାଇଁ।
ପକଉଛନ୍ତି ପାଣି ଧୂଳି ନ ଉଡ଼ିବା ପାଇଁ, କିନ୍ତୁ ଏଠି ଲୋକ ଚଢ଼ିକି ତାକୁ କାଦୁଅ କରିଦେଉଛନ୍ତି। ତ ମୋତେ କୁହ, ଏଇଭଳିଆ ପାଣି ପକେଇବା ମାନେ କ'ଣ କ'ଣ? ସେଇଆ।
ଆମେ କାଦୁଅରେ କାହିଁକି ଯିବୁ?
ସେ ମୋ ଗୋଡ଼ ଖସିକି ମୋ ପାଦ ଏତେ ପୁଣି ଚପଲଟା ପୁରା ତ ଗଲାଣି ମୋର।
କୁଆଡ଼େ ବୁଲିବା?
କହୁଛନ୍ତି ସେଇଠି ଜଣେ ହିରୋ, ମୁଁ ତାଙ୍କୁ ଚିହ୍ନିନି କିଏ, ତାଙ୍କର ବିଗ୍ ଫ୍ୟାନ୍ ଇଏ।
କିଏ ମୁଁ?
ହଁ।
କ'ଣ ଟିକେ ତୁମେ କୁହ। ସରି, ଏମିତି ଆକ୍ଚୁଆଲି କ'ଣ ଟିକେ କୁହ ବାଲିଯାତ୍ରା ବିଷୟରେ। ମା, ତୁମେ ବୁଲିବାକୁ ଆସିଛ କଟକର।
ଖାଲି ରିପୋର୍ଟର ବୁଲୁଛନ୍ତି, ଆଉ କେହି ବୁଲୁନାହାନ୍ତି, ଖାଲି ରିପୋର୍ଟର।
ରୁହ, ମତେ କହିବାକୁ ଦିଅ। କଟକର ଐତିହାସିକ ବାଲିଯାତ୍ରା ତମେ ବୁଲିବାକୁ ଆସିଛ, କେମିତି କ'ଣ ଆପଣଙ୍କର ଅନୁଭୂତି? ଆପଣଙ୍କର କେମିତି କ'ଣ ଅନୁଭୂତି କ'ଣ କୁହନ୍ତୁ?
ଆପଣ ପ୍ରଥମେ ଓଡ଼ିଆ ଠିକରେ କହି ଶିଖନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ ଆସିଛି ଟିକେ ବାହାରୁ, ତ ମୋତେ ଓଡ଼ିଆ ଭଲସେ କହି ଆସିନି, ତ ମୁଁ ଏଇଟା କେମିତି ଗୋଟେ କହିଦଉଛି ଆଉ।
ଆଚ୍ଛା।
ଆମେ ବଙ୍ଗାଳୀ।
ତାପରେ ଏଇଠି ବେତର ବହୁତ ବହୁତ ବଢ଼ିଆ ସବୁ ଜିନିଷ ମିଳୁଥିଲା ଆଉ ଏଇଠି ବଡ଼ ବଡ଼ ମ୍ୟାଟ୍ ବି ସବୁ ଥୁଆ ହେଇଥିଲା, ମୋତେ ଭଲ ଲାଗୁଥିଲା। ତାପରେ ଏଇଠି କଲର୍ ସେନ୍ସ ଆଉ ଲାକ୍ମି, ମାର୍ସର ବି ଏଇଠି ଭଲ ସବୁ କସ୍ମେଟିକ୍ ମିଳୁଥିଲା। ଆଉ ଏଇଟାର ମୁଁ ଅଲରେଡ଼ି ବନେଇ ସାରିଛି, ତ ମୁଁ ଏଠିକି ପଳେଇ ଆଇଲି, ମୋତେ ଏଠି କିଛି ଭଲ ଲାଗିଲାନି। ପିଲାଙ୍କର ଡ୍ରେସ୍, ବେଡ଼ସିଟ୍ ଆଉ ବି ଏଇଟା କ'ଣ, ହଁ, ଏଇଟା ସବୁ କଲର୍ ଗୁଡ଼ା ଥିଲା, କାରଣ ଏଇଠି ଶୁଭଶ୍ରୀ କଲର୍ କିଣୁଥିଲେ, କାହିଁକିନା ସେ ପେଣ୍ଟିଂ ହେରିକା ସବୁ କରନ୍ତି, ତ ସେଥିପାଇଁ ସିଏ ବନଉଥିଲେ। ତାପରେ ମୋତେ ଏଇଠି ତ କିଛି କିଣିବାର ନଥିଲା, ମୁଁ ସେଇଠୁ ସେପଟକୁ ପଳେଇଲି। ପଳେଇଲା ପରେ ମୋତେ ଏଠି କିଛି ବି ଖାସ୍ ଲାଗୁନଥିଲା, କାରଣ ମୁଁ ଅଲରେଡ଼ି ସବୁ କିଣି ସାରିଥିଲି। ଆଉ ମୁଁ ଏଇଠି କେବଳ ମମି ପାଇଁ ଯାଇକି ଟିକେ ଚୁଡ଼ି ଦେଖୁଥିଲି। ମୋତେ ଚୁଡ଼ି ଗୁଡ଼ା ଟିକେ ଟିକେ ଭଲ ଲାଗିଲା। ତାପରେ ମୁଁ କହିଲି ନାଇଁ, ମୁଁ ପଛରେ ଆସିକି ନେବି। ମୋତେ ତାପରେ ଟିକେ ଭଲ ଲାଗିଲା, ଭଲ ଲାଗିଲାନି। ତାପରେ ପୁଣି ଏଇଠି ଜୋତା ଚପଲ ବି ସବୁ ମିଳୁଥିଲା। ଆଉ ଇୟରିଙ୍ଗସ୍ ମୁଁ ଅଲରେଡ଼ି 7 ହଳ କିଣିଦେଇଛି, ସେଥିପାଇଁ ସେଠୁ ମୁଁ ମୁହଁ ବୁଲେଇ ଦେଲି। କ୍ଲିପ୍ ବି ଟିକେ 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 ଭଲ ଥିଲା।
ଆଡେ ଦୂରରୁ ଉଠାଅ, ମୋର ଏତିକି ଯାଏ ଆସିବ ପୁଣି ଏତିକି।
High court of Odisha. ଇଏ ରହିଲା ଦୋସା ଚାଟ୍, ଭାରତ ମସଲାର ଷ୍ଟଲ୍। ବାହାରିଲୁ ଆମେ। ଓ ସରି, ସେପଟରେ ଗେଟ୍ ରହିଛି, ମୁଁ ଏପଟକୁ ବନଉଛି ଉପରକୁ। ବାଏ କହିଦିଅ।
ଫଟୋ ଉଠେଇଲୁ, ବାଏ।
ପଳେଇବି।
ଫାଇନାଲି ଆମର ବୁଲାବୁଲି ସଇଲା।
ଏତେ ଧୀରେ କହୁଛି, ସେ ଅଟୋ ସାଉଣ୍ଡ ବି ଶୁଭୁନଥିବ। ଫାଇନାଲି ଆମର ବୁଲାବୁଲି ସରିଗଲା।
ଧୂଳି ଉଡୁଛି ଭାଇ, ଧୂଳି। ବାଏ ବାଏ ଗାଇସ୍। କି କାନ ଫୁଲ ହେଲା ଯାଉଛି, ପଡ଼ିଯାଆନ୍ତୁ, ମୁଁ ଦୌଡ଼ି।
ଏଇପଟେ ମୋ ଭିଣେଇଙ୍କ ଦୋକାନ।
ଭିଣେଇଙ୍କ ଦୋକାନ। ଏଠି କ୍ଲିପ୍ସ ମିଳୁଛି, କ୍ଲିପ୍ସ।
ଖାନା ଖଜାନା।